Good morning students, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟର କିଛି MCQ କରିବା। ଆମର ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ତୃତୀୟ ପଦ୍ୟ ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହାକି ତୁମର ଏଥର ଟର୍ମ ୱାନ୍ର ସିଲାବସରେ ଅଛି ଏବଂ ଏଥର ତୁମର ଟର୍ମ ୱାନ୍ ଏକ୍ଜାମରେ କେବଳ MCQ ହିଁ ଆସିବ 40 ମାର୍କର। ସେଥିପାଇଁ ଆମେ ସବୁ ପାଠର ଯେତିକି ତୁମର ସିଲାବସରେ ଅଛି ଟର୍ମ ୱାନ୍ର କୋର୍ସ, ସବୁ ପାଠର ଆମେ MCQକୁ ପ୍ରାକ୍ଟିସ୍ କରିବା ପରୀକ୍ଷା ପାଇଁ। ତ ପିଲାମାନେ, ମୋ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏଇ ଭିଡ଼ିଓଟି ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସେମାନେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ଆରମ୍ଭ କରିବା ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟର MCQ। Number 1, ଚିଲିକାରେ ସାୟନ୍ତନ କବିତାଟିରେ ପ୍ରକୃତିର କେଉଁ ଦୃଶ୍ୟ ବର୍ଣ୍ଣିତ ହୋଇଛି? ମଧ୍ୟାହ୍ନ ଦୃଶ୍ୟ, ସନ୍ଧ୍ୟାକାଳୀନ ଦୃଶ୍ୟ, ସକାଳର ଦୃଶ୍ୟ କି ରାତ୍ରିର ଦୃଶ୍ୟ? ସନ୍ଧ୍ୟାକାଳୀନ ଦୃଶ୍ୟ ହେଉଛି ରାଇଟ୍ ଅପସନ୍। ଚିଲିକାରେ ସାୟନ୍ତନ କବିତାଟି କାହାର ରଚନା? ରାଧାନାଥ ରାୟ, ନନ୍ଦକିଶୋର ବଳ, ଅନନ୍ତ ପଟ୍ଟନାୟକ କି ଗଙ୍ଗାଧର ମେହେର? ଠିକ୍ ଉତ୍ତରଟି ହେଉଛି ରାଧାନାଥ ରାୟ। ଚିଲିକାରେ କେଉଁ ଗୁଡ଼ିକ ଟିକିଏ ଦେଖାଦେଇ ପୁଣି ଲୁଚି ଯାଉଛି, ପୁଣି ଲୁଚି ଯାଉଛନ୍ତି? ଫେରୁଥିବା ବୋଇତ ଗୁଡ଼ିକ, ଚିଲିକା ମଧ୍ୟସ୍ଥ ପାହାଡ଼, ଦୂରରୁ ଦେଖାଯାଉଥିବା ଜଙ୍ଗଲ କି ଚିଲିକାର ମାଛ ଗୁଡ଼ିକ? ଯେତେବେଳେ ବୋଇତ ଗୁଡ଼ିକ ଫେରୁଥାଏ, ସେତେବେଳେ ସେ ଲହରୀରେ ବେଳେବେଳେ ଦେଖା ଦେଇଥାଏ ଏବଂ ବେଳେବେଳେ ଦେଖାଦେଇ ନଥାଏ, ଲୁଚି ଯାଇଥାଏ। 4 ନମ୍ବର ପ୍ରଶ୍ନ, ନଦୀ ବା ସମୁଦ୍ର ମଧ୍ୟକୁ ପଶିଯାଉଥିବା ସ୍ଥଳଭାଗକୁ କ'ଣ କହନ୍ତି? ଦ୍ୱୀପ, ଟାପୁ, ଢିପ କି ନାସି? ଠିକ୍ ଉତ୍ତରଟି ହେଉଛି ନାସି। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପମୂର୍ତ୍ତି, ମୃତ୍ୟୁଞ୍ଜୟ, ଚନ୍ଦ୍ରଚୂଡ଼ କି ନୀରବ ଗିରି? ତରଣୀରେ ଜଳୁଥିବା ମଶାଲକୁ ଏଠାରେ ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି। ମୀନଜୀବୀଙ୍କ ସହିତ ନାଆର ଚିତ୍ର କିପରି ଦିଶୁଥିଲା? ଚିତ୍ରାକାର, ଛାୟାକାର, କାୟାକାର କି ମାୟାକାର? ଛାୟାକାର। ଭାଲେରୀ ଶିଖରେ କ'ଣ ଦେଖି ନାବିକମାନେ ଘରକୁ ଫେରୁଥିଲେ? ଜହ୍ନ, ସନ୍ଧ୍ୟା ତାରା, ସୂର୍ଯ୍ୟ କି ସୂର୍ଯ୍ୟାସ୍ତ? ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି। ତାହେଲେ ଠିକ ଉତ୍ତରଟି ହେବ ସନ୍ଧ୍ୟା ତାରା। ହ୍ରଦର ନୀଳବକ୍ଷରେ କିଏ ଅଧିଷ୍ଠାନ କରୁଥିଲା? ଗୀତର ତାନ, ଲୋକଙ୍କର କୋଳାହଳ, ଚନ୍ଦ୍ରର କିରଣ କି ପର୍ବତର ଛାଇ? ଠିକ ଉତ୍ତରଟି ହେଉଛି ଗୀତର ତାନ। ଚିଲିକାରେ ସାୟନ୍ତନ କବିତାଟି କେଉଁ ଛନ୍ଦରେ ଲିଖିତ? ଗୁଜ୍ଜରୀ, ନଟବାଣୀ, ବଙ୍ଗଳାଶ୍ରୀ କି ରାମକେରି? ତା ଠିକ ଉତ୍ତର ହେଉଛି ନଟବାଣୀ। ଶ୍ମଶାନ କାହାକୁ ଗ୍ରାସ କରେ ବୋଲି କବି କହିଛନ୍ତି? କଳା ଦେହକୁ, ଗୋରା ଦେହକୁ, ଯଶୋ ଦେହକୁ କି ମାଟି ଦେହକୁ? ଠିକ ଉତ୍ତରଟି ହେଉଛି ମାଟି ଦେହକୁ। କବି କେଉଁମାନଙ୍କୁ ମଧୁରହାସିନୀ ବୋଲି କହିଛନ୍ତି? ଦିଗଙ୍ଗନା, ପ୍ରକୃତି ରାଣୀ, ବନବାସିନୀ କି ବାଗୀଶ୍ୱରୀ? କବି ଦିଗଙ୍ଗନାଙ୍କୁ ମଧୁରହାସିନୀ ବୋଲି କହିଛନ୍ତି। ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ଝିଙ୍କାରି, ଭାଲେରୀ ପାହାଡ଼, ବନଭୂମି ବା ମୀନଜୀବୀ ନାବ? ଠିକ ଉତ୍ତରଟି ହେଉଛି ମୀନଜୀବୀ ନାବ। ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁଥାନ୍ତି? ହ୍ରଦ ମଧ୍ୟକୁ, ନୌକା ଗର୍ଭକୁ, ପାପଗର୍ତ୍ତକୁ କି ଚିଲିକା କୂଳକୁ? ଯେତେବେଳେ ନୌକାରେ ମଶାଲ ଜଳା ହୁଏ, ସେତେବେଳେ ମାଛମାନେ ବା ମୀନମାନେ ସେହି ନୌକାର ଗର୍ଭକୁ ହିଁ ଆକର୍ଷିତ ହୋଇକିରି ଡେଇଁଥାନ୍ତି। ଆମର ଏବେ 14 ନମ୍ବରକୁ ଯିବା। ଶିବଙ୍କ ଶରୀର ସହ କବି କାହାକୁ ତୁଳନା କରିଛନ୍ତି? ଚିଲିକାର ଜଳରାଶିକୁ, ଜ୍ୟୋତ୍ସ୍ନା ବିଧୌତ ରଜନୀକୁ, ଚନ୍ଦ୍ରର ଶୁଭ୍ର କିରଣକୁ କି ଛାୟାଲୋକ ମିଶ୍ରିତ ବନସ୍ଥଳୀକୁ? ଏଠାରେ ଠିକ ଉତ୍ତରଟି ହେଉଛି ନମ୍ବର ଡି। ମାଛ ଧରି ଫେରିବା ବେଳେ ମୀନଜୀବୀମାନେ କାହା କଥା ଭାବୁଥାନ୍ତି?
ନିଜ ସ୍ତ୍ରୀ କଥା, ନିଜ ରାଜ୍ୟ କଥା, ନିଜ ଗୃହ କଥା କି ନିଜ ପିଲା କଥା? ଠିକ୍ ଉତ୍ତରଟି ହେଉଛି ନିଜ ଗୃହ କଥା। 16 ନମ୍ବର, ଚଉଦିଗରେ କେଉଁମାନେ ହସୁଥିଲେ? ଲହରୀ, ତାରା, ଦିଗଙ୍ଗନା କି ଚନ୍ଦ୍ର? ଠିକ୍ ଉତ୍ତରଟି ହେଉଛି ଦିଗଙ୍ଗନା। ଗିରି ବନଦେଶ କେଉଁ ରୂପ ଧାରଣ କରିଥିଲା? କୋଳାହଳମୟ, ପ୍ରଶାନ୍ତ, କର୍ମମୁଖର କି ନିଶ୍ଚଳ? ଏଠାରେ ଠିକ୍ ଉତ୍ତରଟି ହେବ ପ୍ରଶାନ୍ତ। ଦିଗଙ୍ଗନାଙ୍କର ଶୁଭ୍ର ପାଟବସ୍ତ୍ରକୁ କାହା ସହ ତୁଳନା କରାଯାଇଛି? ପାଟଲୁଗା, ଧଳା ରଙ୍ଗ, ଧଳାହଂସ, ଜ୍ୟୋତ୍ସ୍ନା। ଦିଗଙ୍ଗନାଙ୍କର ଶୁଭ୍ର ପାଟବସ୍ତ୍ରକୁ ଏଠାରେ ଜ୍ୟୋତ୍ସ୍ନା ସହିତ ତୁଳନା କରାଯାଇଛି। କାହାର ଜନ୍ମ ଶୁଭ କ୍ଷଣରେ ହୋଇଅଛି ବୋଲି ଏଠାରେ କୁହାଯାଇଛି? ରାଧାନାଥ ରାୟ, ସୂର୍ଯ୍ୟ, ଚନ୍ଦ୍ର କି ବଳଦେବ ରଥ? ଏଠାରେ ବଳଦେବ ରଥଙ୍କର ଜନ୍ମ ବିଷୟରେ କୁହାଯାଇଛି। ପୋତପାଳର ଅର୍ଥ କ'ଣ? ପାଟଲୁଗା, ପାଲ, ମଶାଲ କି ନୌବାହକ? ପୋତପାଳର ଅର୍ଥ ହେଉଛି ଯେଉଁମାନେ ନୌକା ଚାଳନ କରିଥାନ୍ତି ବା ନୌବାହକ। ବାଗୀଶ୍ୱରୀର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗି ଯୋଗ ଈଶ୍ୱରୀ, ବାଗୀଶ ଯୋଗ ଅରି, ବାକ୍ ଯୋଗ ଈଶ୍ୱରୀ, ବାକିଶ ଯୋଗ ଅରି। ଠିକ୍ ସନ୍ଧି ବିଚ୍ଛେଦ କଲେ ଆମେ ବାକ୍ ଯୋଗ ଈଶ୍ୱରୀ, ବାଗୀଶ୍ୱରୀ। ଏମାନଙ୍କ ମଧ୍ୟରୁ ବାଗୀଶ୍ୱରୀ କିଏ? ଈଶ୍ୱର, ଲକ୍ଷ୍ମୀ, ସରସ୍ୱତୀ କି କାଳୀ? ବାଗୀଶ୍ୱରୀ ହେଉଛନ୍ତି ମା ସରସ୍ୱତୀ। ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ନିଜ ଦେଶରେ, ବିଦେଶରେ, ମହାଜଗତରେ କି ଅତୀନ୍ଦ୍ରିୟ ଦେଶରେ? ଠିକ୍ ଉତ୍ତରଟି ହେଉଛି ଅତୀନ୍ଦ୍ରିୟ ଦେଶରେ। ଅଜ୍ଞାନ କେଉଁଠି ପଡ଼ି ମରିଥାଏ? ଜଳସ୍ରୋତରେ, ନାଆରେ, ପାପଗର୍ତ୍ତରେ କି ବାଟରେ? ଅଜ୍ଞାନ ପାପ ଗର୍ତ୍ତରେ ପଡ଼ି ମରିଥାଏ। ଝିଙ୍କାରିର ଶବ୍ଦ କାହାର ସୂଚନା ଦିଏ? ଦିନ, ରାତି, ସକାଳ କି ଦ୍ୱିପ୍ରହର? ଝିଙ୍କାରିର ଶବ୍ଦ ରାତିର ସୂଚନା ଦିଏ। ଯେତେବେଳେ ରାତି ବଢ଼ି ବଢ଼ି ଯାଇଥାଏ, ସେତେବେଳେ ହିଁ ଝିଙ୍କାରିର ଶବ୍ଦ ଶୁଣାଯାଇଥାଏ। କାହାର ଉପଦ୍ରବରେ ଶାନ୍ତିଦେବୀ ଲୋକାଳୟ ତେଜିଥିଲେ? ଲୋକମାନଙ୍କର, ମତ୍ସ୍ୟଜୀବୀଙ୍କର, ପକ୍ଷୀମାନଙ୍କର କି କଳିର? ଠିକ୍ ଉତ୍ତରଟି ହେଉଛି କଳିର। ଚନ୍ଦ୍ର କିରଣରେ ଗିରି ବନ ନାଶି କିପରି ଦେଖାଯାଏ? ସ୍ପଷ୍ଟ, ଅସ୍ପଷ୍ଟ, ଆଦୌ ନୁହେଁ, ଝାପ୍ସା। ଚନ୍ଦ୍ରଙ୍କର କିରଣରେ ଗିରି ବନ ନାଶି ସବୁ ସ୍ପଷ୍ଟ ଦେଖାଯାଏ, ପୁରା କ୍ଲିଅର ଦେଖାଯାଏ। ଅସ୍ପଷ୍ଟ ଦେଖାଯିବାର ପ୍ରଶ୍ନ ହିଁ ଉଠୁନାହିଁ। ଆମର ନେକ୍ସଟ ପ୍ରଶ୍ନ, ଆଉ କିଛି ମାଛ ପାଇବା ଆଶାରେ ମୀନଜୀବୀ କ'ଣ କରେ? ଗୀତ ଗାଏ, ନୌକାରେ ମଶାଲ ଜାଳେ, ଜାଲ ପକାଏ କି କିଛି କରେ ନାହିଁ? କ'ଣ କରିଥାଏ ସେ ଯେତେବେଳେ ଫେରିଥାଏ ମାଛ ଧରିକିରି? ସେ ଆଉ କିଛି ମାଛ ପାଇବା ଆଶାରେ କ'ଣ କରେ ନା ନୌକାରେ ସେ ମଶାଲ ଜାଳିଥାଏ। କବିବର କିଏ? ଗଙ୍ଗାଧର ମେହେର, ସାରଳା ଦାସ, ରାଧାନାଥ ରାୟ କି ବଳଦେବ ରଥ? କବିବର ହେଉଛନ୍ତି ରାଧାନାଥ ରାୟ। ବାଲେଶ୍ୱର ଜିଲ୍ଲାର କେଉଁ ଗ୍ରାମରେ ରାଧାନାଥ ଜନ୍ମଗ୍ରହଣ କରିଥିଲେ? କେଦାରପୁର, ରାମପୁର, ହରିପୁର କି ଜୟପୁର? ଠିକ୍ ଉତ୍ତରଟି ହେଉଛି ଆମର କେଦାରପୁର। ଚିଲିକା ହ୍ରଦ କେଉଁଠାରେ ଅବସ୍ଥିତ? ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଓଡ଼ିଶା କିମ୍ବା ରାଜସ୍ଥାନ? କେଉଁଠି ଆମର ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ତ ସମସ୍ତେ ବହୁତ ସହଜ ପ୍ରଶ୍ନ। ଆମର ଓଡ଼ିଶାରେ ହିଁ ଅଛି ଚିଲିକା ହ୍ରଦ। ମୃତ୍ୟୁଞ୍ଜୟ ବୋଲି ଏହି କବିତାରେ କାହାକୁ କୁହାଯାଇଛି? ମୃତ୍ୟୁଞ୍ଜୟ ବୋଲି, ମୃତ୍ୟୁଞ୍ଜୟର ଅର୍ଥ ଯିଏ ମୃତ୍ୟୁକୁ ମଧ୍ୟ ଜୟ କରିଥାଏ। ହେଲା, କବି ସୂର୍ଯ୍ୟ ବଳଦେବ ରଥ, ମୀନଜୀବୀ ରାଧାନାଥ ରାୟ ଏବଂ ପ୍ରକୃତି। ଏଠାରେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମୃତ୍ୟୁଞ୍ଜୟ ବୋଲି କୁହାଯାଇଛି।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ମାରୁତ, ଅନିଳ, ସମୀର, ଅନଳ। ମାରୁତର ଅର୍ଥ ମଧ୍ୟ ପବନ, ଅନିଳର ଅର୍ଥ ମଧ୍ୟ ପବନ, ସମୀରର ଅର୍ଥ ମଧ୍ୟ ପବନ। ତାହେଲେ କେଉଁଟି ନୁହେଁ? ଅନଳ। ଅନଳର ଅର୍ଥ ହେଉଛି ଅଗ୍ନି। 34 ନମ୍ବର, ସାୟନ୍ତନ ଅର୍ଥ କେଉଁ ସମୟ? ସକାଳ, ସନ୍ଧ୍ୟା, ରାତି କି ଦ୍ୱିପ୍ରହର? ସାୟନ୍ତନର ଅର୍ଥ ହେଉଛି ସନ୍ଧ୍ୟା ସମୟ। ଚିଲିକା ପବନରେ କ'ଣ ଭାସି ଆସୁଥିଲା? ସଙ୍ଗୀତ, ବୋଇତ, ଗଛର ପତ୍ର କି ଗଛର ଡାଳ? ଚିଲିକା ପବନରେ ସଙ୍ଗୀତ ଭାସି ଆସୁଥିଲା। କବି ଏଠାରେ ପାପମୂର୍ତ୍ତି ବୋଲି କାହାକୁ କହିଛନ୍ତି? ମୀନଜୀବୀ, ନୌକା, ମଶାଲ କି ଚିଲିକା? ଏଠାରେ ପାପମୂର୍ତ୍ତି ବୋଲି ମଶାଲକୁ କହିଛନ୍ତି। କ୍ଷୀରୋଦ ସୋଦର ବୋଲି କବିତାରେ କାହାକୁ କୁହାଯାଇଛି? କ୍ଷୀରୋଦ ସୋଦର ବୋଲି କବିତାରେ କାହାକୁ କୁହାଯାଇଛି? ଜ୍ୟୋତ୍ସ୍ନା ବିଧୌତ ରାତ୍ରି, ଅନ୍ଧକାର ରାତ୍ରି, ଅମାବାସ୍ୟା ରାତ୍ରି ବା କୌଣସିଟି ନୁହେଁ। ଜ୍ୟୋତ୍ସ୍ନା ବିଧୌତ ରାତ୍ରି ବା ଚନ୍ଦ୍ରଙ୍କର କିରଣରେ ଚାରିଆଡ଼େ ଆଲୋକିତ ହୋଇଥିବା ରାତି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହାର ରଚିତ? ରାଧାନାଥ ରାୟ, ସାରଳା ଦାସ, ଗଙ୍ଗାଧର ମେହେର କି ବଳଦେବ ରଥ? ବଳଦେବ ରଥଙ୍କର ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯାହାକୁ କି ମୀନଜୀବୀମାନେ ଫେରିଲା ବେଳେ ତାଙ୍କର ସେହି ଗୀତକୁ ଗାଇ ଗାଇ ଫେରିଥାନ୍ତି। 39 ନମ୍ବର, ଚିଲିକା କ'ଣ ପାଇଁ ପ୍ରସିଦ୍ଧ? ମାଛ, ଫଳ, ପରିବା କି ମିଠା? ଆମେ ଜାଣିଛୁ ଯେ ଚିଲିକାରେ ମାଛ ପାଇଁ ହିଁ ଚିଲିକା ପ୍ରସିଦ୍ଧ। ଆଉ ଚିଲିକା ଆମର କାଳିଜାଇ, ମା କାଳିଜାଇ ସେଠି ଅଛନ୍ତି ଏବଂ ଚିଲିକା ହ୍ରଦ ଗୋଟିଏ ସୁନ୍ଦର ଦର୍ଶନୀୟ ସ୍ଥାନ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ସାରଳା ଦାସ, ତୁଳସୀ ଦାସ, ରାଧାନାଥ ରାୟ କି ଗଙ୍ଗାଧର ମେହେର? ଠିକ୍ ଉତ୍ତରଟି ହେଉଛି ରାଧାନାଥ ରାୟ। ଏବେ ଆମେ ଯିବା ଆମର 41 ନମ୍ବର ପ୍ରଶ୍ନକୁ। ରାଧାନାଥଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଆଦିକବି, ଗଣକବି, ପଲ୍ଲୀକବି କି କବିବର? ଠିକ୍ ଉତ୍ତରଟି ହେଉଛି କବିବର। 42 ନମ୍ବର, କବି ରାଧାନାଥଙ୍କର ଜନ୍ମ କେଉଁଠି? ଭଦ୍ରକ, ବାଲେଶ୍ୱର, ପୁରୀ କି ସମ୍ବଲପୁର? ଠିକ୍ ଉତ୍ତରଟି ହେଉଛି ବାଲେଶ୍ୱର। କବି କେଉଁ ଶତାବ୍ଦୀର କବି ଥିଲେ? କବି ପଞ୍ଚଦଶ ଶତାବ୍ଦୀର କବି ଥିଲେ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟରୁ ଆନିତ? ନନ୍ଦିକେଶ୍ୱରୀ, ଚିଲିକା ଖଣ୍ଡକାବ୍ୟ, ଚନ୍ଦ୍ରଭାଗା କି ମହାଯାତ୍ରା? ଚିଲିକା ଖଣ୍ଡକାବ୍ୟ। କେଉଁଟି ରାଧାନାଥଙ୍କର କୃତି ନୁହେଁ? ଚିଲିକା, ଚନ୍ଦ୍ରଭାଗା, ଲାବଣ୍ୟବତୀ କି ଉଷା? ରାଧାନାଥ ରାୟଙ୍କର କୃତି ଲାବଣ୍ୟବତୀ ନୁହେଁ। ଚିଲିକାରେ ସାୟନ୍ତନ ଦୃଶ୍ୟରେ କବି କାହାକୁ ନାୟିକା କରିଛନ୍ତି? ଚିଲିକାରେ ସାୟନ୍ତନ ଦୃଶ୍ୟରେ କବି ପ୍ରକୃତିକୁ ହିଁ ନାୟିକା କରିଛନ୍ତି। କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ପ୍ରାଚୀ ମୂଳେର ଅର୍ଥ କେଉଁ ଦିଗରେ? ପ୍ରାଚୀ ମୂଳେର ଅର୍ଥ ପୂର୍ବ ଦିଗରେ। ଭାଲେରୀ ପାହାଡ଼ ଚିଲିକାର କେଉଁ ଦିଗରେ ଅଛି? ଭାଲେରୀ ପାହାଡ଼ ଚିଲିକାର ପଶ୍ଚିମ ଦିଗରେ ଅଛି। ପ୍ରାଚୀ ମୂଳେ କାହାର ଛାୟାକାର ଚିତ୍ର ଦୃଶ୍ୟମାନ ହେଉଥିଲା? ଚନ୍ଦ୍ରଙ୍କର, ତାରାମାନଙ୍କର, ପକ୍ଷୀମାନଙ୍କର କି ମୀନଜୀବୀ ଓ ନୌକା? ଠିକ୍ ଉତ୍ତରଟି ହେଉଛି ମୀନଜୀବୀ ଓ ନୌକା। ତ ଆମେ ଆଜି ଏତିକି ହିଁ MCQ କରିବା ପିଲାମାନେ। ମୁଁ ଆଶା କରୁଛି ଯେ ଏଇସବୁ MCQ ତୁମମାନଙ୍କୁ ପରୀକ୍ଷାରେ ପ୍ରସ୍ତୁତ ହେବା ପାଇଁ ନିଶ୍ଚୟ ସାହାଯ୍ୟ କରିବ। ତାହେଲେ ପୁଣି ଆମେ ଆମର ନେକ୍ସଟ ପାଠର MCQ ନେଇ ଦେଖାହେବା। ଆଜି ପାଇଁ ଏତିକି।